ସୋରିଷ ଟିକେ ବନେଇକି ଦେଲୁ।
Good morning.
ତ ସାଙ୍ଗମାନେ, କ'ଣ କରେ, ଏଠି ଆମର ଟିମ୍ ମେମ୍ବର ସବୁ ଚା ପିଉଛନ୍ତି ସକାଳୁ ସକାଳୁ। ଆଉ ଆଜି ଆମର ବୁଢ଼ା ହେଇଛି ଧାନ କଟା ଛୁଟି ହଷ୍ଟେଲରୁ।
ସକାଳୁ ସକାଳୁ ପଇସା ମିଳିଲା ତ ରେଡ଼ି ହେଇକି ପଳେଇବା ମାର୍କେଟ। କ'ଣ କରିବା, ବର୍ତ୍ତମାନ ଯାଉଛି ଟିକେ ମାର୍କେଟ। ତ ଆଜି ମୁଁ ଘାଟରେ ପହଞ୍ଚିଛି। କିଛି ସମୟ ରହିବା, ଭିଡ଼ିଓଟା ଅପଲୋଡ଼ କରିବା, ତାପରେ ଆଗକୁ ପଳେଇବା। ଗଲି, ବର୍ତ୍ତମାନ ବାଜିଲାଣି ଘଣ୍ଟେ। ତ କ'ଣ କରିବ, ଆମର ରାସ୍ତା ତ ଏଇଭଳିଆ। ଆଉ ଦେଖିପାରୁଥିବେ, ଖାଲି କୁଲ କୁଲ ତର୍ତ ଗାଜାନ ପାହେର ହିଁ ପାହେର ତା ସାନା ନିସିଙ୍ଗାନେ ଅବସ୍ଥା ଢିଲା ଭାଇ, ଅବସ୍ଥା ଢିଲା। ତ ଯାଉଛି ମୁଁ ଘରକୁ। 12ଟାରେ ଆଇଥିଲି, ଘଣ୍ଟାଟେ ଲାଗିଲାଣି, ଘାଟରେ ଅଛି, ଘରକୁ ପହଞ୍ଚିନି।
ଓ ଭାଇରେ, ଦେଖ ଏଇଟା ଗାଁ ରାଇଡର, ଗାଁ ରାଇଡର।
ରେ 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 ରେ। ତାବା ଟମାଟୋ ଚଟଣି ବନେଇବା, ପଖାଳ ବି ମା ଏଠି ରୋଷେଇ କରୁଛି। ଏଠି ଚଟଣି ବନାଏଗା हम इधर। ଟମାଟୋକୁ ପଖାଳରେ ବିକି ଦେବା, ଭୋକ ହେଲାଣି। ତ କୁସା ସିଟେ ଦରକାର ନାହିଁ, ଚଟଣି ବନାବ। ମା ଏଠି ରୋଷେଇ କରୁଛି। ତାୱାଟା ଗରମ ହେଇଗଲା। ଏ oh my God, oh my God, oh my God! ଓହୋ, ନ୍ୟୁ ଆଇଡ଼ିଆ ଭାଇ, ନ୍ୟୁ ଆଇଡ଼ିଆ। ଉଲ୍ଲ ଉହୁ, ପୁରା ଧୂଆଁ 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 ଧୂଆଁ। ନୂଆ ଷ୍ଟାଇଲରେ ବନା ହେଉଛି ଟମାଟୋ ଚଟଣି। ଏଇ ଆରାମସେ ଆଉ କାନ୍ଦି ବେଲତନା ନୂଆ ମଡେଲ। ଆଉ ଟିକେ ମସଲା ଟିକେ ଦେଇ ଦେଇକି ଘାଣ୍ଟି ଦେଲେ ରେଡ଼ି ବର୍ତ୍ତମାନ। ସାର୍ ବାଙ୍କ ତାଇ ତାଇ। Inda 2 kilo ko gina armoni. ହେଇଗଲା ଭାଇ ବର୍ତ୍ତମାନ ପ୍ରସ୍ତୁତି। ଚାଇନିଜ ଷ୍ଟାଇଲ୍ ନାହିଁ, ଏଇଟା ଦେଶୀ ଷ୍ଟାଇଲରେ ବନା ଚାଲିଛି ଟମାଟୋ ଚଟଣି। ମସଲାଟା ପୁରା ଦେଇଦେଲି, ଖାଲି ହଳଦୀଟା ଟିକେ ଦେଇଦେଲେ ରେଡ଼ି। ଆଉ ଲୁଣଟା ଟିକେ ଦେଇଦେବା। ଲଙ୍କା ଏଠି ଟିକେ ଲଙ୍କା ପକେଇବାର ଥିଲା। ତା ବଟକି ତା ତାଗେ ହେଇଗଲା ଭାଇ। ଟିକେ ସେକିଦେବା। ଆମଲେଟ୍, ଟମାଟୋ ଆମଲେଟ୍, ଏହାକୁ କୁହନ୍ତି ଟମାଟୋ ଆମଲେଟ୍। କିମ୍ବା ମେହେଦି ନା ଚେକ୍ ସିନା ପୁଞ୍ଜି। ହଁ, 1, 2, 3, 4, 5। ବାସ୍, ଟମାଟୋ ଆମଲେଟ୍, ଟମାଟୋ ଆମଲେଟ୍। ଓ ଭାଇରେ, ବର୍ତ୍ତମାନ ରେଡ଼ି। ଆଉ ଟମାଟୋ ଆମଲେଟ୍କୁ ପଖାଳ ଭିଡ଼ି ଦେବା ରେ। ମସ୍ତ ହେଉଛି ଭାଇ। କଞ୍ଚା ଲଙ୍କା ଲୁଣ ଟିକେ ଦେଇଦେବ, ବାସ୍ ରେଡ଼ି। ବାସ୍, ଭୟଙ୍କର ପଖାଳ ଖାଇ ହେବ। ଆଉ ବାସ୍, ପୁରା ପ୍ଲେଟ୍ ଫୁଲ୍। ଥରେ ଭିଡ଼ି ଦେଲେ, ଆଉ ଥରେ ଭିଡ଼ି ଦେବା। ଆଉ ଦେଖ, ସରିନି ଚଟଣିଟା। ମସ୍ତ ହେଉଛି ଭାଇ। ଶୀତ ଦିନକୁ ପଖାଳ ଖାଇ ହେଉଛି। ଶିଆଳି ଖୋଲି ସିଲାଇକିନି ମା, ଆଉ ଶିଆଳି ଖୋଲି ସିଲାଇବ ମା। ଏମିତି କରୁଛି, ଆଗ ପ୍ରସ୍ତୁତି ଚାଲିଛି ଚିରିବା ପାଇଁ। ଡାଲି ରୋଷେଇ ଚାଲିଛି। ଆଉ ଡାଲି, ମୁଗ ଡାଲି, ମୁଗ ଡାଲି ଏମିତି ସିଲା ହେଉଛି। ଶିଆଳି ଖୋଲି ଜଙ୍ଗଲରେ ଅଛି ଭାଇ, ମିଳୁଛି ଏବେ ପର୍ଯ୍ୟନ୍ତ। ଆମ ପଟେ ଅଛି ଶିଆଳି ଖୋଲି। ସେକାକୁ 40। ପଖାଳ ଖାଇଲି, ଆଲିଆ ଲାଗିଲା, ନିଦ ଲାଗୁଛି, ଶୋଇଛି। ରେ 9ଟା ଅଧେ ବାଜିଲାଣି। ଡାଲିକୁ ଟମାଟୋ ଆଳୁ ଶୁଖିଲା ଭାତ ଖାଇଦେଇକି ଶୋଇବା, ଆଉ କ'ଣ କରିବା? ପ୍ରବଳ ଥଣ୍ଡା।
ସାର ଯାକ ଉରାଡ଼େ।
ହୁଁ।